ନ ଖାଇଲେ ବିଶ୍ୱାସ ହେବନି। ପିଠା ତ ଆପଣ ବହୁତ ଥର ଖାଉଥିବେ, ବହୁତ ଥର ବନାଉଥିବେ। ଆଜି ଗୋଟେ ଥର ସୁଜି ନଡ଼ିଆରେ ଏଇ ପିଠା ବନେଇକି ଦେଖନ୍ତୁ, ଦେଖିବେ କେତେ ନରମ ବନିବ, କେତେ ତୁଲତୁଲିଆ, ସୁଆଦିଆ ଆଉ ଏକଦମ ସ୍ପଞ୍ଜି ପିଠା ବନିକି ରେଡ଼ି ହେବ। ସେ ପୁଣି କେବଳ ଆଉ କେବଳ 10 ମିନିଟ୍ର ସମୟ ଭିତରେ। 10 ମିନିଟ୍ ଭିତରେ ବିନା ଜନ୍ତୁଣିରେ ଏଇ ପିଠା ରେଡ଼ି କରନ୍ତୁ ଆଉ ଦୀପାବଳିରେ ନିହାତି ଏନ୍ଜୟ କରନ୍ତୁ। ଆଗ ଆମେ ନେଇଯିବା ସୁଜି। ଏଇଠି ଗୋଟେ ବଡ଼ କପ୍ରେ ମାପିକି 1.5 କପ୍ ପାଖାପାଖି ମୁଁ ସୁଜି ନେଉଛି। ସୁଜିର କ୍ୱାଣ୍ଟିଟିକୁ ଆପଣ କମ୍ ବା ଅଧିକ କରିପାରିବେ। ମେଜରମେଣ୍ଟ କରିବା ପାଇଁ ଗୋଟେ ଗିନା ବା ଛୋଟ ଗ୍ଲାସ୍ ଆପଣ ନେଇପାରିବେ, ଯାହାଫଳରେ ସବୁ ଜିନିଷର ମାପ ଠିକ୍ ରହିବ ଆଉ ପିଠାର ଟେଷ୍ଟ, ଟେକ୍ସଚର୍ ମଧ୍ୟ ପୁରା ପରଫେକ୍ଟ ରହିବ। ଯେଉଁ କପ୍ରେ ଆମେ ସୁଜି ମାପିକି ନେଇଥିଲେ, ସେଇ ସେମ୍ କପ୍ରେ ମୁଁ ଏଇଠି ଗୋଟେ କପ୍ କ୍ଷୀର ଦେଇଦେଉଛି। କ୍ଷୀର ପୁରାପୁରି ରୁମ୍ ଟେମ୍ପରେଚରରେ ହିଁ ନେବେ, ଏକଦମ ଥଣ୍ଡା ବା ଏକଦମ ଗରମ କ୍ଷୀର ଏଥିରେ ୟୁଜ୍ କରିବେନି। କ୍ଷୀର ଦେଇସାରିଲା ପରେ ଏବେ ଆମେ ଏଥିରେ ଗୋଟେ କପ୍ ପାଣି ଦେଇଦେବା। ସେଇ ସେମ୍ କପ୍ରେ ଯେତିକି ମାତ୍ରାରେ କ୍ଷୀର ନେଇଥିଲେ, ସେଇ ସେମ୍ କ୍ୱାଣ୍ଟିଟିର ମୁଁ ଏଠି ପାଣି ଆଡ଼୍ କରିନେଉଛି। ଆଉ ତାପରେ ଏଥିରେ ଅଧା ଚାମଚ ପାଖାପାଖି ଏବେ ଲୁଣ ଦେଇଦେବା। ଆପଣ ସୁଜିର କ୍ୱାଣ୍ଟିଟି ଦେଖିକି ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିବେ। ଆଉ ତାପରେ ସବୁ ଜିନିଷକୁ ଭଲକି ମିକ୍ସ କରିନେବା। ଯେହେତୁ ଏଥିରେ ସୁଜି ଆଡ଼୍ ହେଇଛି, ସୁଜି ଫୁଲିବା ପାଇଁ, ନରମ ହେବା ପାଇଁ ଟିକେ ସମୟ ଦରକାର। ତ ଏବେ କିଛି ସମୟ ମିକ୍ସ କରିସାରିଲା ପରେ ଆମେ ଉପରୁ କଭର୍ ଲଗେଇ ନେବା ଆଉ ଏକୁ 5ରୁ 7 ମିନିଟ୍ ପାଇଁ ଏଭଳିଆ ଛାଡ଼ିଦେବା। 5-7 ମିନିଟ୍ ପରେ ସୁଜି ହାଲକା ନରମ ହେଇଯିବ। ଏବେ ଏଇଠି ମୁଁ ଢାଙ୍କୁଣୀ ବାହାର କରିକି ଦେଖାଉଛି। ଦେଖନ୍ତୁ, ସୁଜି କେତେ ସାରା କ୍ଷୀର ବା ପାଣିକୁ ଅବଜର୍ଭ କରିନେଇଛି ଆଉ ଭଲସେ ଫୁଲି ମଧ୍ୟ ଯାଇଛି ଆଉ ପୁରାପୁରି ସଫ୍ଟ ହେଇଯାଇଛି। ଏକ ସଫ୍ଟ ଆଉ ସ୍ପଞ୍ଜି ବନେଇବା ପାଇଁ ଗୋଟେ 2 ପିଞ୍ଚ ଆମେ ଏଠି ଦେଇଦେବା ବେକିଂ ସୋଡ଼ା ଆଉ ତା ସାଙ୍ଗରେ ଅଧା ଚାମଚ ପାଖାପାଖି ମୁଁ ଏଠି ବେକିଂ ପାଉଡ଼ର ଆଡ଼୍ କରିନେଉଛି। ଯଦି ବେକିଂ ସୋଡ଼ା, ବେକିଂ ପାଉଡ଼ର ନାହିଁ, ଆପଣ ଗୋଟେ ଛୋଟ ପ୍ୟାକେଟ୍ ଇନୋ ଏଥିରେ ଆଡ଼୍ କରିପାରିବେ। ରେଗୁଲାର ବାଲା ଇନୋ ଆଡ଼୍ କରିନେବା ଦ୍ୱାରା ଏଇଟା ବହୁତ ହି ବଢ଼ିଆ ସେ ସ୍ପଞ୍ଜି ଆଉ ସଫ୍ଟ ବନିକି ରେଡ଼ି ହେବ। ବଢ଼ିଆ ସେ ଏକୁ ଫେଣ୍ଟିକି ପୁରା ପିଠଉକୁ ରେଡ଼ି କରିନେବା। ଆଉ ଏବେ ନେଇଯିବା ଗୋଟେ କେକ୍ ଟିନ୍। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ତାହେଲେ ଆପଣ ଯେକୌଣସି ଗୋଟେ ବାଉଲ୍ ବା କଂସା ଏଥିରେ ୟୁଜ୍ କରିପାରିବେ। ତଳେ ବଢ଼ିଆ ସେ ତେଲ ଲଗେଇକି ଭଲସେ ଚିକଣ କରିନେବା, ଯେମିତି ଏଇଟା ତଳୁ ଇଜିଲି ଛାଡ଼ିଯିବ। ବଢ଼ିଆ ସେ ଚାରିପଟ ଯାକ ତେଲ ଲଗାଇ ସାରିଲା ପରେ ଯେଉଁ ସୁଜିର ମିକ୍ସଚର୍ ଆମେ ବନେଇକି ରଖିଥିଲେ, ସେଥିରୁ ଅଧା ଏଥିରେ ଆଡ଼୍ କରିନେବା। ପୁରା ଯାକ ଏଥିରେ ଦେବାନି, ଅଧା ହିଁ ମୁଁ ଏଠି ଦେଉଛି। ଆଉ ତା ଉପରେ ମୁଁ ଦେଇଦେଉଛି ନଡ଼ିଆ ପୁର। ଯେହେତୁ ନଡ଼ିଆ ପୁର ରେସିପି ସମସ୍ତଙ୍କୁ ଜଣାଅଛି ଆଉ ଆଗରୁ ବହୁତ ସାରା ପିଠାରେ ମୁଁ ସେୟାର କରିଛି, ତ ସେଥିଲାଗି ମୁଁ ଆଜି ତା'ର ରେସିପିକୁ ଏଥିରେ ଆଡ଼୍ କରିନି। ଯଦି ଆପଣ ଚାହିଁବେ, ଯେକୌଣସି ମୋର ପିଠା ରେସିପିରେ ଯାଇକି ନଡ଼ିଆ ପୁରର ରେସିପି ଶିଖିପାରିବେ। ଭଲ କି ପୁରକୁ ଚାରିପଟ ଯାକ ଦେଇଦେବା, ଯାହାଫଳରେ ଖାଇବା ପାଇଁ ଏଇଟା ବହୁତ ହି ସୁଆଦିଆ ଲାଗିବ। ବଢ଼ିଆ ସେ ସେଟ୍ କରିକି ଏକୁ ଉପରୁ ଟିକେ ପ୍ରେସ୍ କରିନେବା ଆଉ ତାପରେ ଆମେ ସୁଜି ଯେଉଁ ମିକ୍ସଚର୍ ରଖିଥିଲେ, ତାକୁ ୟା ଉପରେ ଆଡ଼୍ କରିକି ଚାରିପଟ ଯାକରୁ ହାତରେ ଭଲକି କଭର୍ କରିନେବା। ଦେଖିବେ, ପିଠାଟି ବନେଇବା ଯେତିକି ସହଜ, ଖାଇବା ପାଇଁ ଆପଣଙ୍କୁ ସେତିକି ସୁଆଦିଆ ଲାଗିବ। ଆଉ ବନେଇବାର ପ୍ରୋସେସ୍ ଏତେ ଇଜି ଆଉ ଏତେ ସହଜ ଯେ ଆପଣ ଥରେ ବନେଇଲେ ବାରମ୍ବାର ଏଇ ପିଠାଟିକୁ ବନେଇବେ। ଚାରିପଟ ଯାକରୁ ଭଲକି ମୁଁ କଭର୍ କରିନେଉଛି। ପୁର ଦେଖନ୍ତୁ, ବିଲକୁଲ ବି ଦେଖାଯାଉନି। ଆଉ ତାପରେ ଆମେ ବସେଇଦେବା ଗୋଟେ କଡ଼େଇ। ସେଥିରେ ମୁଁ ଅଳ୍ପ କିଛି ପାଣି ଦେଇଦେଇଛି। ଉପରେ ଷ୍ଟାଣ୍ଡ ଦେଇକି କେକ୍ ଟିନ୍କୁ ସେଥିରେ ରଖିଦେବା, ଉପରୁ କଭର୍ ଲଗେଇଦେବା ଆଉ ପାଖାପାଖି 10ରୁ 15 ମିନିଟ୍ ପାଇଁ ଏକୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ଏଇଭଳିଆ ଭାବରେ ଛାଡ଼ିଦେବା। ପୁରା 15 ମିନିଟ୍ ହେଇଗଲା ପରେ ମୁଁ ଉପର ଢାଙ୍କୁଣୀ ବାହାର କରିନେଉଛି। ଏବେ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଆଉ ଉପରୁ ହାତ ମାରିକି ଦେଖାଉଛି, ଦେଖନ୍ତୁ, ହାତରେ ଏଇଟା ବିଲକୁଲ ବି ଲାଗୁନି। ତାମାନେ ଏଇଟା ଉପରୁ ଭିତରୁ ଦୁଇଟା ସାଇଡ଼୍ରୁ ବହୁତ ହି ବଢ଼ିଆ ଭାବରେ ଷ୍ଟିମ୍ ହେଇଯାଇଛି। କିଛି ସମୟ ପାଇଁ ଏକୁ ବାହାରେ ରଖିଦେବା, ଯାହାଫଳରେ ଏଇଟା ଟିକେ ଥଣ୍ଡା ହେଇଯିବ। ଆଉ ପୁରା ଥଣ୍ଡା ହେଲା ପରେ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ, ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ଧୀରେ ଧୀରେ କେକ୍ ଟିନ୍ରୁ ଆପେ ଆପେ ହିଁ ଛାଡ଼ିବାକୁ ଷ୍ଟାର୍ଟ କରିବ। ଛୁରୀ ନେଇଯିବା, ଆଗ ୟା ଚାରିପଟରୁ ଏକୁ ଟିକେ ସାଇଡ଼୍ ସାଇଡ଼୍ରୁ ଖାଲି ହାଲକା କରିନେବା, ଯାହାଫଳରେ ଏଇଟା କେକ୍ ଟିନ୍ରୁ ଇଜିଲି ବାହାରିଯିବ। ତାପରେ ଗୋଟେ ପ୍ଲେଟ୍ ନେଇଯିବା ଆଉ ଏକୁ ତା ଉପରକୁ ବାହାର କରିନେବା। ବହୁତ ହି ଇଜି ପ୍ରୋସେସ୍ରେ ଦେଖନ୍ତୁ ବାହାରିଗଲା। ତଳୁ ଏଇଟା ବହୁତ ହି ବଢ଼ିଆ ଭାବରେ ସ୍ପଞ୍ଜି ବନିକି ରେଡ଼ି ହେଇଛି। ନା ହିଁ ପିଠା ଫାଟିଛି, ନା ହିଁ ଆମର ପିଠା ଭାଙ୍ଗିଛି। ଏକଦମ ପରଫେକ୍ଟ ପିଠା ବନିକି ରେଡ଼ି ହେଇଛି। ଗରମ ଗରମ, ଥଣ୍ଡା ଥଣ୍ଡା ଏଇ ପିଠାକୁ ତ ନିହାତି ଟ୍ରାଏ କରିକି ଦେଖନ୍ତୁ। ଦିୱାଲି ଟାଇମ୍ରେ ତ ନିହାତି ଗୋଟେ ଥର ବନେଇକି ଦେଖିବେ, ଘରେ ସମସ୍ତଙ୍କୁ ଏଇଟା ବହୁତ ହି ପସନ୍ଦ ଆସିବ। ଏବେ ଗୋଟେ ଛୁରୀ ସାହାଯ୍ୟରେ କାଟିକି ଦେଖିବା ଭିତରୁ ଏଇଟା ଭଲସେ ସିଝିଛି କି ନାହିଁ। ୟାର ପିସ୍ ଦେଖିକି ଆପଣ ଜାଣିପାରୁଥିବେ ଭିତରୁ ଏଇଟା କେତେ ପରଫେକ୍ଟ, କେତେ ସ୍ପଞ୍ଜି ଆଉ କେତେ ତୁଲତୁଲିଆ ନରମ ବନିକି ରେଡ଼ି ହେଇଛି। ପିଠାଟି ଦେଖିବା ପାଇଁ ଯେତିକି ବଢ଼ିଆ ଥିଲା, ଖାଇବା ପାଇଁ ଏହାର ଟେଷ୍ଟ ମଧ୍ୟ ସେଇଭଳିଆ ଭାବରେ ପରଫେକ୍ଟ ଥିଲା। ଏତେ ଇଜି ପ୍ରୋସେସ୍ରେ ଏଥର ଦିୱାଲିରେ ଏଇ ପିଠାଟିକୁ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।